ଆଜି ବିଳମ୍ବିତ ରାତିରେ ବାବା ଧବଳେଶ୍ୱରଙ୍କୁ ଲାଗି ହେବ ଗଜଭୋଗ। ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ପୂଜକ ପରିବାର। ଅତ୍ୟନ୍ତ ନିଷ୍ଠାର ସହ ଗଜଭୋଗ ଏବଂ ତରଣ ପ୍ରସ୍ତୁତ ହେବା ପରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଏହା ଲାଗି କରାଯିବ।
ବଡ଼ଓଷା ପାଇଁ ଲୋକାରଣ୍ୟ ଧବଳେଶ୍ୱର ପୀଠ। ବାବାଙ୍କୁ ଦର୍ଶନ ସହ ଗଜଭୋଗ ପାଇବାକୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ଧବଳେଶ୍ୱରଙ୍କ ଏହି ପ୍ରସାଦ ପାଇଁ ସାରା ରାତି ଉଜାଗର ରହିବେ ଶ୍ରଦ୍ଧାଳୁ। ତେବେ କେମିତି ପ୍ରସ୍ତୁତ ହୁଏ ଗଜଭୋଗ? 15 ଦିନ ପୂର୍ବରୁ ଚାଉଳ, ମୁଗ, ଗୁଡ଼, ନଡ଼ିଆ ଆଦି ସମସ୍ତ ଆନୁଷଙ୍ଗିକ ଜିନିଷ ଯୋଗାଡ଼ କରାଯାଏ। ପଞ୍ଚୁକ ଦିନ ମୁଗ ଗଜା ହେବାର ବିଧି ପ୍ରଚଳିତ। ଆଉ ତ୍ରୟୋଦଶ ତିଥିରେ ଚୁନା କୁଟାଯାଇ ଗଜଭୋଗ ପ୍ରସ୍ତୁତ କରାଯାଏ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯାଏ ଗଜଭୋଗ ଓ ତରଣ।
ଏହି ଗଜଭୋଗ ତିଆରି ପାଇଁ ଆମେ ସାଧାରଣତଃ 15 ଦିନ ପୂର୍ବରୁ, ଓଷାର 15 ଦିନ ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତି କରିଥାଉ। ଯଥା ଯେମିତି ଚାଉଳ, ଗୁଡ଼, ମୁଗ, କାଠ ସବୁ 15 ଦିନ ଆଗରୁ ପ୍ରସ୍ତୁତ କରିଥାଉ। ବହୁତ ନିଷ୍ଠାର ସହିତ କରାଯାଏ, କାରଣ ଯେହେତୁ ଇଏ ଆମର ଇଷ୍ଟଦେବ ଧବଳେଶ୍ୱରଙ୍କର ଓଷା, ଧବଳେଶ୍ୱରଙ୍କର ମୁଖ୍ୟ ସବୁଠାରୁ ବଡ଼ ଓଷା, ତେଣୁ ଏଇଟାକୁ ବହୁତ ନିଷ୍ଠାର ସହିତ କରିବାକୁ ପଡ଼ିବ।
ଗଜଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୂଜକ ପରିବାର। ନିଷ୍ଠା ଓ ଭକ୍ତିର ସହିତ ଏହି ଗଜଭୋଗ ପ୍ରସ୍ତୁତ ପରେ ସ୍ୱତନ୍ତ୍ର ଭାବରେ ପୂଜା ହେବା ପରେ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିତରଣ କରାଯିବ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।